ଭୁବନେଶ୍ୱର ଖଣ୍ଡଗିରି ଛକରୁ କାର ଭିତରୁ 10 ମାଉଜର ଜବତ କରାଯାଇଛି। ଏନେ ପ୍ରେସମିଟ୍ କରାଯାଉଛି, ଆସନ୍ତୁ ଦେଖିବା ସିଧା ପ୍ରସାରଣ।
करके ସପ୍ଲାଇ ଚେନ୍ ଭାଙ୍ଗିବାଟା ଏଫର୍ଟ ରହିଛି, ତାଠୁ ମହତ୍ୱପୂର୍ଣ୍ଣ ସଫଳତା ମିଳିଛି। ଏବେ ଆଜି ଯାହା ଆମେ ଆପଣଙ୍କୁ ଡିସପ୍ଲେ କରୁଛୁ, ଟୋଟାଲ 11 ହତିଆର, ଯେଉଁଠି ଦୁଇଟା 9 mm ପିଷ୍ଟଲ, ଆଠଟା 7.65 mm pistols ଏବଂ ଏକ କାର୍ବାଇନ୍ ଅଛି। ତା ସାଙ୍ଗେ ଭେହିକିଲ୍ ବି ଜବତ ହେଇଛି ଏବଂ 12 ରାଉଣ୍ଡ 9 mm ଏମୁନିସନ୍ ଜବତ ହେଇଛି। ଆପଣଙ୍କୁ ମନେ ଥିବ ଯେ ଭିତରେ 2 ମାସ ଭିତରେ 23ଟା ହତିଆର ଏ ପ୍ରକାର ଆମେ ଜବତ କରିଥିଲୁ। ତାପରେ ସେତେବେଳେ ବି ଆପଣମାନେ ତାର ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କେଜ ଇତ୍ୟାଦିର ପ୍ରଶ୍ନ କରିଥିଲେ। ଆମେ ଏଟା କହିଥିଲୁ ଯେ ଆଗେ କୋଉଠି ଯାଉଛି, ପାଛେ କୋଉଠି ଆସୁଛି, ଏଇ ଲଗାତାର ଏ ଖୋଲତାଡ଼ ଜାରି ରହିବ ଏ ନେଟୱାର୍କ ପୁରା ଧ୍ୱସ୍ତ କରିବା ପର୍ଯ୍ୟନ୍ତ। ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ। ତେଣୁକରି ଏଟା ନୁହେଁ ଯେ ଏଇ ଆମେ ରାଜଧାନୀ ଆସିଲା ପୂର୍ବ ଆମେ ଇଣ୍ଟରସେପ୍ଟ କରିବାଟା ଆମର କୋଶିଶ ରହିଛି। ଏଇ ଯେଉଁ ବର୍ତ୍ତମାନ ଆଜି ଆମେ ଏଟା ଧରିଲୁ, ଏନ୍ଏଚ୍ରୁ ଆମେ ଧରିଛୁ, ନ୍ୟାସନାଲ ହାଇୱେରୁ। ଏଇ NH 1 Brahmapur ଆଡ଼େ ଏଇଟା ଯାଉଥିଲା, ଯାହାକୁ ଆମେ ଇଣ୍ଟରସେପ୍ଟ କରିକି ଦୁଇ ଜଣ ଆକ୍ୟୁଜକୁ ଧରିଲୁ ଏବଂ ଏସବୁ ଜବତ କଲୁ। ବର୍ତ୍ତମାନ ଆମର ଅବସ୍ଥା ଅଛି ଯେ ଆମେ ରାଜଧାନୀ ବାହାର ଯାଇକେ আমার ଜିଲ୍ଲାରେ ଅନ୍ୟ, আমার ଷ୍ଟେଟ୍ରେ ଅନ୍ୟ ଜିଲ୍ଲା ଗୁଡ଼ିକରେ କେଉଁ ଜାଗା ଭୁବନେଶ୍ୱର ଆଡ଼କୁ ଆସୁଛି ଏବଂ କେଉଁ ରାଜ୍ୟରୁ ଆସୁଛି, ସେଇ ଜାଗାରେ ଆମେ ଯାଞ୍ଚ କରିବାଟା ଅବସ୍ଥା ଅଛୁ। ଆମେ ଆଶା କରୁଛୁ ଯେ କିଛି ମାସ ଭିତରେ ଆମେ ଯେଉଁ ଜାଗାରେ ଯେଉଁ ଷ୍ଟେଟ୍ରୁ ଆମକୁ ଏଇଟା ଚାଲାନ ହେଉଛି, ସେଇ ଜାଗା ନେଟୱାର୍କକୁ ବି ଆମେ ଧ୍ୱସ୍ତ କରିପାରିବୁ।
ସାର୍, ଯୋଉ ଦୁଇ ଜଣ ଗିରଫ ହେଇଛି ସେମାନେ କିଏ, ସେମାନଙ୍କ ଭୂମିକା କଣ ରହିଥିଲା ଏବଂ ତାଙ୍କ ଘର କୋଉଠି, କଣ କରନ୍ତି?
ଦୁଇ ଜଣେ ଭିତରେ ଏଟା ଜଣେ ଅନୁଗୁଳ ଏବଂ ଜଣେ ଢେଙ୍କାନାଳ ଜିଲ୍ଲାର ବାସିନ୍ଦା ଅଛନ୍ତି। ଏଇମାନେ ଏଇ ଆର୍ମ ସପ୍ଲାଇ ଚେନ୍ର ଗୋଟେ ଇମ୍ପୋର୍ଟାଣ୍ଟ ଅଂଶ ଅଛନ୍ତି। ତାଙ୍କର ବିରୁଦ୍ଧରେ ବର୍ତ୍ତମାନ ସୁମନ୍ତ ନାୟକ ଜଣେ ଅଛନ୍ତି, ତାଙ୍କ ଛଅଟା କେସ୍ ଏବଂ ସୌଭାଗ୍ୟ ନାୟକ ଜଣେ ଅଛନ୍ତି, ତାକୁ ଚାରିଟା କେସ୍। ଏଟା ଆର୍ମସ ଆକ୍ଟ ଏବଂ ରବରି ଡକୈତି କେସ୍ ବି ତା ଭିତରେ ରହିଛି। ତ ଟୋଟାଲ 6 ଆଉ 10, ଚାର କେସ୍ ଏମାନଙ୍କ ଅଗେନଷ୍ଟ ରହିଛି। ଏମାନଙ୍କ ନଟୋରିୟସ୍ କ୍ରିମିନାଲ ଅଛନ୍ତି, ତାଙ୍କୁ ଧରାହେଇଛି ଏବଂ ଆମେ ଏଇଟା ଆମର ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କେଜ ନେଟୱାର୍କ ସପ୍ଲାଇ ଆମେ ଭାବୁଛୁ ଯେ ଏଇସବୁ ଯେତେକି ଆମେ ବରାମଦ କରୁଛୁ, ତା ଦ୍ୱାରା ସପ୍ଲାଇ ଚେନ୍ ଭାଙ୍ଗିବ। ଓଡ଼ିଶା ଆଡ଼କୁ ଯେଉଁ ଏଟା ସପ୍ଲାଇ ହେବାକୁ ହେଉଥିଲା ସେଟା କମେଇଯିବ ଏବଂ ଆମେ ତାର ସୋର୍ସ ଯେଉଁଠି ଆସୁଛି ସେଟା ବି ବର୍ତ୍ତମାନ ପହଞ୍ଚିବାଟା ଚେଷ୍ଟା କରୁଛୁ।
ସାର୍, ଏମାନେ ବିହାର ଯାଇଥିଲେ ନା ବିହାରରୁ କେହି ଏମାନଙ୍କୁ ଦେଇଥିଲା ବନ୍ଧୁକ?
ଏଇ ବିଷୟରେ ଯେହେତୁ କି ଏଟା ଖୋଲତାଡ଼ ଚାଲୁଛି, ଟିମ୍ ମାନେ ଅଛନ୍ତି, ଆମେ ନିର୍ଦ୍ଦିଷ୍ଟ ସ୍ଥାନ ବିଷୟରେ, ନିର୍ଦ୍ଦିଷ୍ଟ ସ୍ଥାନ ଏବଂ ପର୍ସନ ବିଷୟରେ ଆଉ କିଛି କହିବୁ ନାହିଁ।
ସାର୍, କଥା ହଉଛି ଯେ ଯୋଉମାନେ ଟାର୍ଗେଟ କଷ୍ଟମର ସେମାନଙ୍କର, ତାଙ୍କର କିଛି ତାଲିକା ଆପଣଙ୍କୁ ମିଳିଲାଣି କି?
କଷ୍ଟମର ଏବଂ ଯେଉଁଠି ଆସୁଛି ସେଟା ବି ଆମେ ଟାଇମ୍ ଟୁ ଟାଇମ୍ ତାଲିକା ଦେଉଛୁ। ଯେତେ ମାନେ ଆପଣ ଏହା ପ୍ରିଭିୟସ୍ ଯେତେବେଳେ ଆପଣ ପ୍ରିଭିୟସ୍ ପ୍ରେସ୍ କନଫରେନ୍ସରେ ପଚାରୁଛି ଯେ ଆଉ କୋଣ ଲୋକ ଏଠି ତା ଭିତରେ ସମ୍ପୃକ୍ତ ହେଇପାରନ୍ତି, ଯେତେବେଳେ ଆମେ କହୁଛୁ ଯେ ଇନଭେଷ୍ଟିଗେସନ ଚାଲୁଛି, କହିପାରିବୁ ନାହିଁ। ତାପରେ ଯେତେବେଳେ ପୁଣି ଆମେ ଆପଣଙ୍କୁ କରୁଛୁ, ଆପଣ ଏଇଟା ଭାବନ୍ତୁ ଯେ ଏଇ ଲୋକ ଫରୱାର୍ଡ ଥିଲେ, ଆପଣଙ୍କୁ କ୍ୱେଶ୍ଚନ ପୁରୁଣା ଜିନିଷଟା କ୍ୱେଶ୍ଚନ ମିଳିଲା। So it is a chain ଯାହାକୁ ଆମେ ଆଗେ ଯାଇକି ଏଟା ନେଟୱାର୍କକୁ ଆମେ ଧ୍ୱସ୍ତ କରୁଛୁ। ଏଟା ମୁଁ ଗୋଟେ ଜିନିଷଟା ଆଉ କହିଦେବାକୁ ଚାହୁଁଛି ଯେ ଏହା ଦ୍ୱାରା, ଏଇ ପ୍ରୋଏକ୍ଟିଭ ଆକ୍ସନ୍ ଦ୍ୱାରା ଲୋକମାନଙ୍କ ଭିତରେ କନଫିଡେନ୍ସ ବି ଆସିବ। କନଫିଡେନ୍ସ ଆସିବା ପାଇଁ ଆମକୁ ଏଇ ଜିନିଷଟା ଠିକ୍ ପରିପ୍ରେକ୍ଷୀରେ ଏବଂ ଠିକ୍ କଣ୍ଟେକ୍ସଟରେ ଏଟା ଲୋକମାନଙ୍କ ସାମ୍ନା, ଜନସାଧାରଣ ଏବଂ ଅଡିଏନ୍ସ ସାମ୍ନା ପ୍ରସ୍ତୁତ କରିବାକୁ ପଡ଼ିବ। ଏଇସବୁ ଯେଉଁ ଜିନିଷ ଅଛି, ଏଟା ନୁହେଁ ଯେ ଏଟା ଛାଇଗଲେ, ମାତିଗଲେ, ମାଲାମାଲ, ଏଟା ନୁହେଁ। ଏଟା ଭୁବନେଶ୍ୱରରୁ ବର୍ତ୍ତମାନ ଆମେ ବାହାର ଯାଇକେ ଅନ୍ୟ ଜିଲ୍ଲା ଏବଂ ଆଉ ବାହାର ଯାଇକେ ଅନ୍ୟ ରାଜ୍ୟରେ ଆମେ ଠାଉ କରିକେ ଏଟା ନେଟୱାର୍କକୁ ଧ୍ୱସ୍ତ କରୁଛୁ। ତ ନେଟୱାର୍କ ଧ୍ୱସ୍ତ କରିବାଟା ଗୋଟେ ଏଫର୍ଟ ହିସାବରେ ଦେଖାଯିବ।
ସାର୍, କାର୍ବାଇନର କଷ୍ଟମର କିଏ? କାରଣ ବନ୍ଧୁକ, ଚୋରା ବନ୍ଧୁକ ପାଖାପାଖି ରଖନ୍ତି ତ କାର୍ବାଇନ ହୁଏ।
କାର୍ବାଇନରେ ଆପଣଙ୍କୁ ଭୟଭୀତ ହେବା ଦରକାର ନାହିଁ। ବର୍ତ୍ତମାନ ସୁଦ୍ଧା ଆମର ଇନଫର୍ମେସନ ଅନୁସାରେ ଆମ ଷ୍ଟେଟକୁ ସପ୍ଲାଇ ହେଇନାହିଁ, ଆମ ଷ୍ଟେଟକୁ ସପ୍ଲାଇ ହେଇନାହିଁ। ଏଇଟା ଯେଉଁ ଲୋକ କୋଉଠି ଅନ୍ୟ, ଏଇ କାର୍ବାଇନ ବିଷୟରେ କହୁଛି, କୋଉ ଅନ୍ୟ ରାଜ୍ୟ ପାଇଁ ନିର୍ଦ୍ଦିଷ୍ଟ ଯେତେ ପଇସାରେ ଥିଲା ତାଠୁ ବଢ଼ାଇକି ପଇସା ଆମେ କରିଛୁ, ତେଣୁ ଏଟା ଆସୁଛି। ଏଟା ବୁଝିପାରିଲେ ସେଟା? ସୋ ସେଟା ବର୍ତ୍ତମାନ ଆମକୁ ଏଟା ହେଇନାହିଁ, ଅନ୍ୟ କୋଉ ରାଜ୍ୟ କୋଇ ନିର୍ଦ୍ଦିଷ୍ଟ ଥିଲା।
ସାର୍, 2 ମାସ ଭିତରେ କେତୋଟି କେସ୍ ହେଇଛି, କେତେ ଜଣ ଆକ୍ୟୁଜ ଆରେଷ୍ଟ ହେଇଛନ୍ତି?
ଏଟା ଏବେ ଯାହା ଆଜିର ଯାହା ତୁମେ ଏଟା କହିଲି ଦୁଇ ଜଣେ ଡିଟେଲ ତାଲିକା ଆମେ ଗତଥରେ ଆପଣଙ୍କୁ ଦେଇଥିଲୁ, କିନ୍ତୁ 2 ମାସ ଭିତରେ 23ଟା ହତିଆର ଆଗରୁ ହେଇଥିଲା, ଏଟା 10ଟା ମିଶେଇ ଦେଲେ 33 ଆକ୍ୟୁଜ୍ଡ ଟୋଟାଲ ତାଲିକା ଆମେ ଦେଇଦେବୁ, ଟୋଟାଲ କେତେ ଆକ୍ୟୁଜ୍ଡ ଅଛି।
ସାର୍, ଏଇ ଅପରାଧ ବଢି ବଢି ଚାଲିଛି, ସେମାନଙ୍କୁ ଦଣ୍ଡ
ଏଇ ଅପରାଧ ବଢି ବଢି ଚାଲୁଛି, ଅପରାଧ ହେବା ପୂର୍ବ ଧରାଯାଉଛି। ଏଟା ନୁହେଁ ଯେ କୌଣସି ଜିନିଷକୁ ଡିଟେକ୍ଟ କରିଦେଲେ ଯେ ଏଟା ଅପରାଧ ବଢି ଯାଇଥିଲା, ଡିଟେକ୍ଟ ନ ହେଲା ପର୍ଯ୍ୟନ୍ତ ସେ ଅପରାଧ ନଥିଲା। ଏଟା ଅପରାଧ ନ ହଉ, ଅପରାଧ ହେଲା ପୂର୍ବ ଧରି ଦିଆହେଲା।
ଦଣ୍ଡ ବିଧାନ କମ ହଉଛି କି ଏଗୁଡ଼ା ବଢି ବଢି?
ଦଣ୍ଡ ବିଧାନ ଯୋଉ ସୁସଙ୍ଗତ ଧାରା ଅଛି, ଆପଣଙ୍କୁ ଏଟା ଆମେ ଏଟା ଧାରା କହିଦେଉଛୁ, ସେଇ ଧାରାରେ ତାକୁ ଲ ଅଫ୍ the ଲ୍ୟାଣ୍ଡରେ ତାକୁ ବୁକ୍ କରାହେଇଛି। ବର୍ତ୍ତମାନ ଆମେ ଏଠି ଲ ଅଫ୍ the ଲ୍ୟାଣ୍ଡରେ ଏକାଡେମିକ୍ ଆଲୋଚନା ପାଇଁ ନୁହେଁ, ଆମେ ଏଠି ଅଛୁ ଯେ ଯୋଉ ଲ ଅଛି ସେଠି ଷ୍ଟ୍ରିଞ୍ଜେଣ୍ଟ ଧାରାରେ ତାକୁ ରଖାଯିବ ଏବଂ ତାଙ୍କ ପାଇଁ ଯେତେ କଠୋର ଦଫା ଆମର ଆଇନ ପରମିଟ୍ କରୁଛି ସେଟା ଲଗାଇ ହେବ।
କାର୍ବାଇନର ସ୍ପେଶାଲାଇଜେସନ କଣ ସାର୍? କାର୍ବାଇନ
କାର୍ବାଇନରେ ଆପଣଙ୍କୁ ପାଖାପାଖି ଆପଣଙ୍କୁ 15 ଆଉ 20 ଦୁଇ ପ୍ରକାର ଗୁଲି ଅଛି, କଣ୍ଟିନ୍ୟୁଅସ୍ ବର୍ଷ୍ଟ ଫାୟାର କରିପାରିବ। ସେଟା ଆପଣ ଯୋଉଟା ଦେଖୁଛନ୍ତି, ଯୋଉ ଏଟା ହୋଲ୍ ଗୁଡ଼ା, ଏଟା ହିଟ୍କୁ ଆବଜର୍ଭ ଏଟା ବାହାର କରିବାଟା।
ସାର୍, ଏଇ ଦୁଇ ଜଣ ବନ୍ଧୁକ ବେପାର ପଛର କାହାଣୀ କଣ? କାହିଁକି ମାନେ ବନ୍ଧୁକ ବେପାର କରୁଛନ୍ତି?
ଏଟା ଆପଣଙ୍କ ଏଟା କଠିନ ପ୍ରଶ୍ନ, ଏଟା ବେତାଲ ବିକ୍ରମ ଟାଇପର ଅଛି। ବନ୍ଧୁକ ବେପାର କେମିତି କାହିଁକି କରୁଛନ୍ତି, କିମ୍ବା ଲୋକ ଡ୍ରଗ୍ ବେପାର କେମିତି କରୁଛନ୍ତି, କିମ୍ବା ଡ୍ରଗ୍ ଲୋକ ନେଉଛନ୍ତି କେମିତି, ଏଟା it seems a separate discussion ଆମେ। କିନ୍ତୁ ଅପରାଧୀ ଅଛନ୍ତି, ଅପରାଧ କରିବେ, ତାଠୁ ଫାଇନାନ୍ସିଆଲ ଫାଇଦା ମିଳିବ, ଯାହାକୁ ମେହନତକୁ ଗୋଟେ ସର୍ଟକଟ୍, ଏଇଟା ଗୋଟେ ସୋଶାଲ ଡେଫିନେସନ ତାର।
ଇଏ ଦେଖୁଥିଲେ ପ୍ରେସମିଟ୍, ପୋଲିସ କମିଶନର ଯେଭଳି ସୂଚନା ଦେଉଥିଲେ, ଦୁଇ ଜଣ ଅଭିଯୁକ୍ତ ମଧ୍ୟ ଧରା ପଡ଼ିଛନ୍ତି ଏବଂ ଆଗକୁ ମଧ୍ୟ ଇଏ ତଦନ୍ତ ଜାରି ରହିବ ଯେ ଏହି ବନ୍ଧୁକ ମାଫିଆ ମାନେ ଆଉ କିଏ କିଏ ରହୁଛନ୍ତି, କେଉଁ ରାଜ୍ୟରୁ ମଧ୍ୟ ଏମାନେ ଆଣୁଛନ୍ତି, ଇଏ ଚେନ୍ ବା ଇଏ ନେଟୱାର୍କ କେତେ ଦୂର ଯାଏଁ ଲମ୍ବିଛି। କାର୍ବାଇନ୍ ମଧ୍ୟ ଗୋଟେ ପ୍ରକାର ବନ୍ଧୁକ ଆଉ କାର୍ବାଇନ୍ ଜବତ କରାଯାଇଥିବା ତଥ୍ୟ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପୋଲିସ କମିଶନର ତଥ୍ୟ ରଖୁଥିଲେ।